ତ ହାଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ତ ବହୁତ ଦିନପରେ ଆଜି ଗୋଟେ ଗାଁକେ ଯାଉଛୁ। ତ ଚାଲ ଦେଖମା ସେନକେ କାଣା କାଣା ସବୁ ହଉଛେ ଯେ। ତ ଆପଣମାନକେ ଗଲା ପରେ ସରପ୍ରାଇଜ୍ ଦେମୁ ସେ ଗାଁ ନା। ତ ଆମେ ବାହାରି ଗଲୁ ଗୋଟେ ରେଡ଼ି ରୁଡ଼ା ହେଇକରି ଆଜି ସକାଳୁ। ଚାଲ ଆଗକେ ଦେଖମା କାଣା ହଉଛେ।
ତ ଆମେ ବହୁତ ଦିନପରେ ବାହାରି ଯାଇଛୁ ଏଇଟା ଆମର ଦିଦି ଘର ଗାଁକେ, ରେଡ଼ି ରୁଡ଼ା ହେଇକରି ସକାଳୁ ସକାଳୁ ଉଠିକରି ମୁଇଁ, ଅନୁ ଆର୍ ଆମର ଭଞ୍ଜା। ତ ଆମର ଯିବାର ବାଟେ ନା ଭାଇ ଗାଁ ମାନେ ପଡ଼୍ସି। ତ ଏଇଟା ହେଉଛି ବୁଢ଼ୀପଦର। ବୁଢ଼ୀପଦର ଗାଁ ବୋଲିକରି ଗୋଟେ ଜାଗାରେ ଆମ ଗଛ ଗୋଟେ ଥିଲା ନା, କାଲି ସନ୍ଧ୍ୟାରେ ବେଶୀ ଧୁକା ପବନ ହେଇଛେ, ତ ଆମ ପଡ଼ିଛେ। ତ ଆମେ ସେନେ ରହିଲୁ ଟିକେ ବୋଲି ଅନୁ ଦେଖେଇ ଦେସି ବଏଲା। ହେନେ ଟିକେ ଆମ ଗଛେ ଟିକେ 5-10 ମିନିଟ୍ ରହି ସାରିଲା ପରେ, ଆମେ ଆମ ଖାଇ ସାରିଲା ପରେ ଫେର୍ ଗାଏ ବସି ଯାଇସୁ ଆରୁ ଫେର୍ ଚାଲସୁ ଆଗକେ। ଆରୁ ଜଙ୍ଗଲ ଟିକେ ଅଧିକ ଅଛେ ଭାଇ, ଡର ଡର ବି ଲାଗୁଛି। ତ ଗାଇସ୍, କୁହନି ନା, ବହୁତ ଜଙ୍ଗଲ ଅଛି ଆରେ ଏନେ ମାଟାଲ ମାନେ ବେଟୁଛନ୍। ଆପଣମାନେ ଠକ ବୋଲୁଥିବେ, ଦେଖ କେତେ ଜଙ୍ଗଲ ଯେ କେଡ଼େ କେଡ଼େ ବଡ଼ ବଡ଼ ଗଛ ମାନେ ଅଛି ଆମର ରେଙ୍ଗାଲ ଗଛ ମାନେ ସବୁ। ତ ଇନେ କାଁ ହେଇଛେ ନା, ଛୁଆମାନେ ଦୁଇଟା ସେମାନେ ବି ମାଟଲ ବେଟି ଆସିଥିଲେ। ଆମେ ଧର ଧର ବୋଲିଦେଲା ଡରିଗଲେ ନା। ତ ଆପଣମାନେ ବି ଆପଣମାନଙ୍କର ଆଡ଼େ ଏନ୍ତା ଛୋଟ ବେଲେ କାମ ସବୁ କରି ଯାଉଥିଲେ କି ଜଙ୍ଗଲ ଆଡ଼େ ମାଟଲ ମୁଟଲ ବେଟି, ଟିକେ କମେଣ୍ଟ କରି ନିହାତି ଜଣାଇବେ। ଆମେ ତ ଭାଇ ଆମର ଛୋଟ ଥିଲା ବେଲେ ବହୁତ ମାଟଲ ବେଟି ଯାଇଛୁ, ମହୁଲ ବେଟି ଯାଇଛୁ, ଆର୍ ଛତି ବଡ଼ାଙ୍ଗ ମାନେ ବି ବେଟି ଯାଇଛୁ। ତ ଆପଣମାନଙ୍କର ଆଡ଼େ କେନ୍ତା କରୁଛନ୍ତି କମେଣ୍ଟ କରି ନିହାତି ଜଣାବେ। ଜଙ୍ଗଲ ପଥର ଡେଗଲା ପରେ ଗାଇସ୍, ଆମେ ପହଞ୍ଚି ଯାଇଛୁ ଏଇଟା ବରବନ୍ଧା ବଜାର। ସେଦିନ ବାରବନ୍ଧାରେ ମାର୍କେଟ ବସିଥିସି, ବଜାର ତ ବହୁତ ଭିଡ଼ ଅଛେ। ଆର୍ ଆମର ଆଗେ ଗୋଟେ ଲକ୍ଷ୍ମୀ ବସ୍ ଯାଉଛେ, ତ ଲକ୍ଷ୍ମୀ ବସ୍କେ ହର୍ନ ମାରଲେ ବି ଭାଇ ସାଇଡ୍ ନେଇ ଦେବାର, ପୁରା ବଜାର ମଝିରେ ରଖିଦେଇଛେ। ମତେ ତ ପୁରା ଏନ୍ତା ବିତବିତା ଲାଗି ଯାଉଥିଲା ନା ଯେ କୁହ ନାଇଁ ନା ଆଉ। ତ ଲକ୍ଷ୍ମୀ ବସ୍ ଏତେ ବଜାର ଭିଡ଼ ଅଛେ, ତାରପରେ ବି ଲକ୍ଷ୍ମୀ ବସ୍ ନା ମଝିରେ ରଖିଦେଇଥିଲା ଗାଇସ୍, କୁହ ନାଇଁ ନା। ହର୍ନ ମାରଲେ ବି ତ ଯାଉନାଇଁ थे, କିଛି ନାଇଁ, ମଝିରେ ରଖିଦେଇକିରି ବହୁତ ହଇରାଣ କରୁଥିଲା। ମୋର ଆଗେ ଯେନ୍ ବାଇକ୍ ବାଲା ଗୋଟେ ଥିଲା ନା, ସେ ବି ହଇରାଣ ହଉଛେ। ତ ଲକ୍ଷ୍ମୀ ବସ୍ ବାଲା ମାନେ ଟିକେ ବେଶୀ ଟାଉଟର ହେସନ୍ ଭାଇ। ତ ସେମାନେ ଆଗକେ ବି ତ ଖାଲି ଜାଗା ଅଛେ ନା, ହେ ପାଖେ ଯାଇକରି ରଖିପାରିଥିତା, କିନ୍ତୁ ମାର୍କେଟ ମଝିରେ ରଖିଦେଇଥିଲା, ବହୁତ ଦିକ୍କତ ହଉଥିଲା ଯିବା ଆଇବାର ଲାଗି। ତ ତାପରେ ଆମେ ପହଞ୍ଚି ଯାଇଛୁ ବରବନ୍ଧା ଆମର ଦିଦି ଘରେ। ଆମର ଦିଦି ଘରେ ପୁରା ସୁନସାନ ହେଇଯାଇଛି, କିଏ ନାଇଁ ନା ବୋଧେ। ତ ଆମେ ଆଇଲି କରି ଦେଖିଲା ବେଲେ ଗୁଟେ ବି କିଏ ନାଇଁ ନା। ତ ଆମେ ଭାବୁଛୁ ଛିନା ଘରେ ପଲେଇ ଆଇଛୁ ବୋଲି। ବହୁତ ଦିନ ହେଲା ଗାଇସ୍ ଆମର ଦିଦି ଘରକେ ନେଇ ଆସିଥାଏ, ଆମର ଭଞ୍ଜା ଭଞ୍ଜିକେ ଦେଖବାର୍ ଲାଗି ଆମେ ପଲେଇ ଆନୁ ଆଜି।
ତ ଆମେ ପହଞ୍ଚି ଗଲୁ ବାରବନ୍ଧାକେ। ତ ଆପଣମାନକେ ଯେନେ ଯିମୁ ବୋଲି କହିଥିଲୁ ନା, ସେଟା ହଉଛେ ବରବନ୍ଧା। ଆମେ ପହଞ୍ଚି ଯାଇଛୁ ଅଲରେଡ଼ି। ତ ଦେଖ, ଦେବ, ମୁଇଁ ଆରୁ ଅନୁ କରି ଆଇଲା ମଡ଼ୁ ଅନୁ ଆରୁ ଆମର ବାଇରି ଭାଞ୍ଜି କରି ଖାଉଛନ୍ ଏଟା ଆଲୁ ଚପ୍ ବିରି ବରା।
ଆକ୍ଚୁଆଲି ଗାଇସ୍, ଆମେ ହଠାତ୍ ପଲେଇ ଆବାର କାରଣ ହେଲା ଆମର ଦିଦି ଘରେ ତାଙ୍କର ସାନ ଯାକେ ତାଙ୍କର ମା ଘରକେ ଦେଖେଇ ନେବାର ଥିଲା। ତ ଆମେ ବାହାଘର ବି ମିସ୍ କରିଦେଇଥିଲୁ ଭୋଜି, ଆଉ ତାଙ୍କର ଘରେ ଯେନ୍ ଗୋଡ଼ ଫିରେନ୍ ବୋଲସନ୍ ହେଟା ବି ମିସ୍ କରିଦେଇଥିଲୁ ଭୋଜି। ତ ସେଥିର୍ ଲାଗି ଦୁଇ ଦୁଇ ଥର ଡାକଲେ ନା ବୋଲିକରି ଆମେ ବାଧ୍ୟ କରି ଯିବାର ଥିଲା। ତ ଆମେ ଯାଉଛୁ ଏଇଟା ଆମର ସେ ସାନ ଦାସେ ଘର ସେ ଭଉଣୀକେ ନେଇକରି ତାଙ୍କର ଗାଁକେ। ତ ଏଇଟା ଆମେ ଦୁଇ ଜଣ ବାଇକ୍ରେ ଯିମୁ, ଆର୍ ମୋର ଦିଦି ଆର୍ ଭାଞ୍ଜିକୁ ରେଡ଼ି ହେଇଯାଇଛନ୍ ନା, ସେମାନେ ସଭେ ଚାରି ପାଞ୍ଚ ଜଣ ମିଶିକରି ଆରୁ ବୋଲେରୋରେ ଯିବେ। ତ ଆମେ ଦୁଇ ଲୋକ ମଜା କରି କରି ଫେର୍ ବାଇକ୍ରେ ଚାଲଲୁ। ଆମର୍ ସାଙ୍ଗେ ସାଙ୍ଗେ ଆମର୍ ଦାସେ ମାନେ ବି ଗାଡ଼ି ତାଙ୍କର ବାଇକ୍ ଧରଲେ, ନୂଆ ବାଇକ୍, ଆରୁ ଦୁଇ ଜଣ ଆମେ ବି ବାଇକ୍ରେ ଯିମୁ ବୋଇଲେ। କାଏଁ କରି ନା ସେ ଆମର୍ ଭଉଣୀ ଗାଡ଼ିରେ ବସଲେ ବାନ୍ତି ହେଇଯାଏସି ନା, ସେଟା ଗୋଟେ ଲେଡ଼ିଜ୍ ମାନଙ୍କର କମନ୍ ପ୍ରୋବ୍ଲେମ୍। ଫେର୍ ଗାଏ ମୁଇଁ, ଅନୁ ଆର୍ ଦେବ କରି ଗୋଟେ ଗାଡ଼ିରେ ଫେର୍ ଚେପାଟ ହେଲା କରି ବସି ଯାଇଛୁ। ଦେବର ହାଲତ ତ କୁହ ନାଇଁ ନା, କାଁ ବୋଲିକରି ବସି ଦେଇଛେ, କହି ତ ନାଇଁ ପାରବାର୍ ନା ଭାଇ। ତ ବହୁତ ଦିନପରେ ଭାଇ ମୁଇଁ ୟେଲୋ କଲର୍ର ପ୍ରଜାପତି ଦେଖବାକେ ମିଲଲା ଇନ। ତ ୟେଲୋ କଲର୍ର ପ୍ରଜାପତି ମାନେ ବହୁତ ଉଡ଼ି କରି ଯାଉଥିସନ୍ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କେ। ତ ସେଟା ଦେଖିକରି ମତେ ବି ବହୁତ ଖୁସି ଲାଗି ଯାଏସି। ଆମେ ଛୁଆ ଛୁଆ ଥିଲା ବେଲେ ଏନ୍ତା ସବୁ ଘଟଣା ମାନେ ଆସୁଥିଲା। ତ ଆମର ସେ ବହେନ କାଏଁ ବୋଲଛେ ନା, ଏନ୍ତା ହେଲେ ଦାଦା ବହୁତ ବର୍ଷା ହେସି ପରେ, ଆର୍ ସେଥିର୍ ଲାଗି ପ୍ରଜାପତି ମାନେ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କେ ଉଡ଼ି ଉଡ଼ି ଯାଉଛନ୍। ତ ମୁଇଁ ସେଟା ତ ନାଇଁ ଜାନିଥାଇ ଗାଇସ୍, ତ ଆପଣ ମାନଙ୍କର ଆଡ଼େ କାଣା ବୋଲସନ୍ ମୁଇଁ ତ ନାଇଁ ଜାନି, କମେଣ୍ଟ କରି ଜଣାବେ। ଘଣ୍ଟେ 1.5 ଘଣ୍ଟା ପରେ ଆମେ ଜର୍ଣ୍ଣିର ପରେ ଆମେ ପହଞ୍ଚି ଯାଇଛୁ ଆମର ଭଉଣୀ ଘର ଗାଁକେ। ଆମର ଭଉଣୀ ଘର ଗାଁ ନାଁ ହେଲା ପାଙ୍ଗା। ତ ପାଙ୍ଗା ବୋଲି ଶୁଣିଥିବ କାଁ କେବେ, ତ କମେଣ୍ଟ କରି ନିହାତି ଜଣାଇବେ। ଆମେ ସେ ଗାଁକେ ପହଞ୍ଚି ଯାଇଛୁ ଆର୍ ଆମକେ ୱେଲକମ୍ କରବାର୍ ଲାଗି ସବୁ ଲୋକ ଜଗିଥିସନ୍ ତାଙ୍କର ଘରେ ଝୁଟି ବନା ଲେଖି କରି। ଆର୍ ଆମେ ତ ଆଇଲୁ ନା, ପହଞ୍ଚି ଗଲୁ ନା, ତ ଗୋଡ଼ ଧୋଇ କରି ଭାଇ ଅରୁଆ ଚାଉଳରେ ଫୁଲ ଦେଇକରି ଆମକେ ସ୍ୱାଗତ କରୁଥିଲେ ଆଉ ଗୋଟେ ଗୋଟେ ଚନ୍ଦନ ଟିକା ମାରି ଦଉଥିଲେ। ତ ଯିଏ ଯାର କାମ କରୁଥିଲେ। ତ ଆମେ ବି ସବୁ ପହଞ୍ଚି ଯାଇଛୁ ଆରୁ ବହୁତ ବଢ଼ିଆ ଲାଗଲା, ମତେ ବି ବହୁତ ଖୁସି ଲାଗଲା। ସବୁ ଲୋକେ ଟିକା ଗୋଟେ ଗୋଟେ ମାରି ଦଉଛନ୍ ଆର୍ ଗୋଡ଼ ଟିକେ ଟିକେ ଧୋଇ ଦଉଛନ୍। ସେଟା ଫେର୍ ତଲେ ନାଇଁ, ପିଢ଼ାରେ ଠିଆ ହୁଅ ଆରୁ ଗୋଡ଼ ଧୋଇ ଦଉଛନ୍। ଆର୍ ବହୁତ ବଢ଼ିଆ ଝୁଟି ଫୁଟି କରିକି ରଖିଛନ୍। ଆର୍ ଜେଣ୍ଟସ୍ ମାନକେ ଜେଣ୍ଟସ୍ ମାନେ ଧୋଉଛନ୍ ଗୋଡ଼ ଆର୍ ଟିକା ମାରି ଦଉଛନ୍, ଆର୍ ଲେଡ଼ିଜ୍ ମାନକେ ଲେଡ଼ିଜ୍ ମାନେ ଗୋଡ଼ ଧୋଇ ଦଉଛନ୍ ଆର୍ ଟିକା ମାରି ଦଉଛନ୍। ବହୁତ ବଢ଼ିଆ ପରମ୍ପରା ଆମର ଗୋଟେ ଆମର କାଷ୍ଟରେ। ତ ସେଥିର୍ ଲାଗି ଆମେ ବି ବହୁତ ଖୁସି ଲାଗ୍ସି ଆମକେ। ତ ସବୁ ଲୋକର ଗାଁ ଆଡ଼େ ଏନ୍ତା ସବୁ ପରମ୍ପରା ମାନେ ରଖିଛନ୍, ତ ବହୁତ ଭଲ୍ ଲାଗ୍ସି। ବହୁତ ଦିନ ପରେ ଇ ସବୁ ଦେଖବାକେ ମିଲୁଛେ, ତ ସେଥିର୍ ଲାଗି ମୁଇଁ ବି କ୍ୟାପଚର୍ କରିନେସି ଟିକେ ବୋଲିକରି ଭାବଲି, ଆଉ କ୍ୟାପଚର୍ କରିନେସି। ତ ଆମର୍ ଯେନ୍ ଭାଞ୍ଜି ନା ଭାଇ, ତାର୍ ସାନ ମା ଆମର୍ ଯେନ୍ ଭଉଣୀକେ ଆଉ ନେଇ ଛାଡ଼ବାର୍ ନା, ତା ଠାନେ ଉଲେଇ ହେଇକରି ନା ଅଛେ। ତ କାଏଁ କରି ନା ସେ ବହୁତ ସ୍ନେହ କରସି, ତାର୍ ସାଙ୍ଗେ ସବୁବେଲେ ଥିସି ନା ବୋଲିକରି ସେ ଅଛେ। ତ ସବୁ ଲୋକ୍ ଇଟା ଦେଖ, ଜୁହାର ମୁଡ଼ିଆ ହଉଛନ୍ ସବୁ। ଆଉ ଆମର୍ ସେ ବନ୍ଧୁ ଘର ଲୋକମାନେ, ଆଉ ସେମାନେ ସବୁ ଝୁଟି ବନା କରି କରି ୱେଲକମ୍ କଲେ ଆମକେ ବହୁତ ବଢ଼ିଆ ଭାବରେ। ମତେ ତ ବହୁତ ଖୁସି ଲାଗୁଛେ। ତାରପରେ ଆମେ ଯେନ୍ ଲିଆ ଭୁଜା ପିଠା ସବୁ ନେଇଥିସୁଁ ନା ଭାଇ, ସବୁ ଆଉ ଥରେ ଦୁଆରିସୁଁ। ତ ମୋର୍ ପାଲି ପଡ଼ି ଯାଇଥିସି ବସ୍ତା ବୋହିବାର, ତ କୁହ ନାଇଁ ନା। ଆରୁ ବହୁତ ଦିନ ପରେ ଏଇ ସବୁ ଦେଖବାକେ ମିଲୁଛେ, ମତେ ତ ବହୁତ ବୋଇଲେ ବହୁତ ଖୁସି ଲାଗୁଛେ। ଆମର୍ କାଷ୍ଟରେ ଗୋଟେ ଏନ୍ତା ସବୁ ପରମ୍ପରା ରହିଛେ ବୋଲିକରି। ଆଗରୁ ଯେନ୍ ଆମର୍ ଜେଜେବାପା ମାନେ, ଜେଜେମା ମାନେ ଯେନ୍ ପରମ୍ପରା ରଖିଛନ୍ ନା, ଆମେ ବି ସେଟା ବଞ୍ଚେଇକରି ରଖିଛୁ ବୋଲି ମତେ ବହୁତ ଖୁସି ଲାଗୁଛେ। ଆର୍ ଆଗକେ ବି ଏନ୍ତା ରଖିଥିମୁ। ତ ଆପଣମାନଙ୍କର ଆଡ଼େ ଏନ୍ତା ସବୁ କାଣା କରୁଛନ୍ କି, ନିହାତି କମେଣ୍ଟ କରି କରି ଜଣାବେ। ଆମର୍ ସେ ଭଉଣୀ ଘରେ ଆମେ ଚା ପିଇ ସାରିଲା ପରେ ଆମେ ବାହାରି ଯାଇଛୁ। ଆମର୍ ଭାଞ୍ଜି ଗୋଟେ ହେ ପାଖେ ନ ଗୋଟେ ଗାଁ ଅଛେ ପିପଲପଡ଼ା ବୋଲି, ସେନେ ଆମର୍ ଭାଞ୍ଜିକେ ଆମେ ଦେଇଥିସୁ। ତ ଏନେ ଆମେ ଯାଇଛୁ ତାଙ୍କର ଘରକେ ଦେଖବାର୍ ଲାଗି।
ଆମକେ ଛାଡ଼ିକରି ଖାଉଛ, ଆମକେ ଛାଡ଼ିକରି ପିଲା ଛୁଆ ବହକେ ଛାଡ଼ିକରି ଖାଇଯାଉଛ। ହଁ।
କେନ୍ତା ଟଙ୍କା ବଲବା? ଏ ଦେଖ, ତୋର ମୁଣ୍ଡ ଅଛି କି ନାଇଁ? ଆରେ, ଟଙ୍କା ବଲ। ସେଇଟା ଲାଗି ନାଇଁ ଜାନା ଲୋକ ଯେ ପାଙ୍ଗା, ପାଙ୍ଗା, ପାଙ୍ଗୁ ଥାଇ ଗଲ ବେଶୀ।
ଭାଇ, ଆଗର ବୁଢ଼ା ମାନେ ପାଙ୍ଗୁ ଥିଲେ।
ନାଇଁ, ନାଇଁ, ନାଇଁ।
ନାଇଁ, ପାଙ୍ଗୁ
ଥିଲେ ବି।
ହଁ, ଥିଲେ ତ ଆରେ କାଟା।
ଥିଲେ ତ।
ପାଙ୍ଗୁ ଥିଲେ।
ହଁ, ପଡ଼ତା।
ଯେ, ଏ ବୁଢ଼ା, ଆମର ଗାଁ କୋନ ଆରେ ବାଡ଼ିଆ କେନ୍ତା ନାଇଁ?
ଆମର ଗାଁ ନାଇଁ ସୁଦେ। ଆଗୁ କ୍ରିୟା କରିଛେ, କୋନ ଆରୁ ବଢ଼ିଆ।
ଆର୍ ତୁଇ କେନ୍ତା ଆମର ଗାଁ ବୋଲି?
ଆର୍ କେନ୍ତା ଅଛି?
କୋନର ତ ଗାଁ ନାଇଁ।
ହଁ, କୋନର ଗାଁ ହୋ? ଦୁଇ ଗାଁ ନାହିଁ ବାବୁ, ମଲେ ଖସି କରି ମଲା ବେଲା ଟିକେ। ନା, ନିଆ କରିଦେଲେ ଭାଗଲେ।
ଉଠା କରି
ଧାନ ଟିକେ।
ନାଇଁ,
ହଁ, ଇଏ ହାତୀ ବୁଢ଼ା ମଲା।
ହାତୀ ବୁଢ଼ା।
ହଁ, ହାତୀ ବୁଢ଼ାଟା।
ହାତୀ ବୁଢ଼ା ମଲା। ସେ ଗାଦୁ ଗଦନ ପଡ଼ছে ନା ବୁଢ଼ା?
ଗଦନ ବୁଢ଼ା।
ଗାଦୁ ଗଦନ ବୁଢ଼ା।
ଗାଦୁ ଗଦନ ବୁଢ଼ା ମଲା।
ତ ଆମେ 2 ବଜା ପରେ ଖାଇ ଖୁଆ ସାରିଲା ପରେ ନା ଭାଇ, ଆମର ଯେନ୍ ବୁଢ଼ା ଅଜା ମାନେ ସବୁ ଥିସନ୍ ନା, ସେମାନେ ଗୋଟେ ଗଛ ତଲେ ବସିକରି କଥା ହଉଥିସନ୍। ତ ମୁଇଁ ପଲେଇ ଯାଏସି ସେନେ, ଆର୍ ଆଗର କଥା ମାନେ ସବୁ ଚର୍ଚ୍ଚା ଚାଲିଥିସି, ଗାଁ କେନ୍ତା ହେଲା, ଆଗରେ କାଣା କାଣା ସବୁ କରୁଥିଲେ। ତ ମୁଇଁ ସେନେ ଯାଇକରି ଶୁନସି ଆର୍ କିଛି କ୍ଲିପ୍ ନେଇ ଯାଏସି ବୋଲି।
ନିନି, ଏଟା କାଁ ଫଲ୍ ଧରିଛ? କାଁ ଫଲ୍? ପାଖେ ଆସନୁ କହେବ। କାଁ ଫଲ୍? କୁସୁମ ଫଲ୍। କୁସୁମ ଖାଇବ କି ବଲ?
କୁସୁମ ଖାଇବ କି ବଲ?
ଖାଇବ, କୁସୁମ ଖାଇବ କି ବଲ?
କୁସୁମ ଖାଇବ କି ବଲ?
ଏନ୍ତାଟା ଖାଇସ କି ବଲ? ଲଗ୍ ଲଗ୍ ଖାଇସ।
ହାତୀ ବଲ ଯାଏ ଏଠି। ଆ ବାଟ। କୁସୁମ ଖାଇବ କି ବଲ?
ତାପରେ ଆମେ କିଛି ସମୟ ଭୋଜି ଭୁଜା ଖାଇ ସାରିଲା ପରେ ରେଷ୍ଟ କଲୁ। ଖରା ଦିନ ତ ଅଛେ ଭାଇ, ତ ସେଥିର୍ଲାଗି ଗଛ ତଲେ ଯାଇକରି ବୁଢ଼ାମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ। ଆଉ ଇଟା 4 ବାଜି ଯାଇଥିସି ନ ବୋଲିକରି ସବୁ ଫେର୍ ଗାଏ ଜୁହାର ଭେଟ ହଉଛୁଁ ଆର୍ ଇଟା ଯାଉଛୁଁ ନା ବୋଲିକରି ଆମର ଯେନ୍ ଭଉଣୀ ଘରକେ କହିକରି ସବୁ ଲୋକକେ ଆମେ ଫେର୍ ଜୁହାର ମୁଡ଼ିଆ କରିକରି ବାହାରି ଯାଇସୁଁ ଇଟା ସେ ଭଉଣୀକେ ନେଇକରି। ତ ଭଉଣୀକେ ଧରିକରି ଯାଉଛୁ। ତ ଫେର୍ ଘାଏ ଆଉ ଥରେ ଆମର ନାନୀ ଘରକେ, ଆମର ନାନୀଘର ବାରବନ୍ଧାକେ। ତ ଫେର୍ ଘାଏ ଆମକେ ଆଉ ଥରେ ବେଗ୍ ପତର ଦେଇକରି ସବୁ କପଡ଼ା ଲତା ଦେଇକରି ଇଟା ବଟଉଛନ୍। ଫେର୍ ଆମକେ ତାଙ୍କର ଘରର ଲୋକମାନେ ବହୁତ ଖୁସି ମଜାରେ ଆମକେ ଫେର୍ ଘାଏ ବଟେଇଲେ।
ତ ଆମେ ଭୋଜି ଖାଇକରି ଅଲରେଡ଼ି ପହଞ୍ଚି ଗଲୁ। କେନ୍ତା ହେଇଯାଇଛେ ଖରାର ମାଡ଼କେ ଦେଖ। ଆରୁ ବହୁତ ଖରା ହଉଥିଲା, ଅଧା ମୋର ବାଲ୍ ପାଚିଗଲା ନା ଖରାରେ। ଆରୁ ସକାଲେ ଯାଇଥିଲୁ ଆମେ, ଏବେ ପହଞ୍ଚିଲୁ। କାନ ମାନେ କେନ୍ତା ଘିଚି ଯାଇଛେ।
ଫେର୍ ବରବନ୍ଧା ପହଞ୍ଚି ସାରିଲା ପରେ ଆମର ଇନେ ଆଉ ଗୋଟେ ଭାଞ୍ଜିକେ ଦେଇଥିସୁଁ ବାରବନ୍ଧାରେ। ତ ବହୁତ ଦିନ ହେଲା ତାଙ୍କର ଘର ଆଡ଼େ ନେଇ ଯିବାର। ତ ଆମେ ଦୁହି ଜଣ ଆସିଛୁ ବୋଲି ମୋର୍ ଭାଞ୍ଜି ଘର ଆଡ଼େ ଟିକେ ବୁଲି ଯାଇସୁଁ ବୋଲିକରି ଅନୁ ସାଙ୍ଗେ ଫେର୍ ଚାଲୁ ଆମର ଭାଞ୍ଜି ଘରକେ। ତାପରେ ଆମେ ସେଦିନ ରାତିରେ ରହି ଯାଇଥିସୁଁ, ସନ୍ଧ୍ୟା ହେଇଥିସି ନା ବୋଲେ ତାର ଆର ଦିନ ସକାଲୁ ଉଠିକରି ଫେର୍ ଘରେ ଯିବାର ଲାଗି ରେଡ଼ି ହେଇଯାଏସୁଁ ଆମେ।
ନା ଧରିକି ଡାକସନ୍ କେନ ନି?
କାଣା ବୋଲୁଛ? ଚାଲ ଯିମା। ଯୋଉ ଯିମା ଆମର ଗାଁ। ଯିମା ଗାଁ? ଯିମା ଗାଁ, ଯିମୁ। ରେଡ଼ି ହୁଅ। ହଁ? କାଁ ବୋଲୁଛ? ଦିଅ ପକୁଡ଼ି ଦୁଇଟା ଇଆଡ଼େ। ଇଆଡ଼େ ଦେଖ। ନାନୀ ମୋର। ଦୁଇଟା ନେମି ପରେ। ଏ ଦୁଇଟା ନେମି ମୁଇଁ। ହେଲା।
ଚାଲ, ଗାଡ଼ିରେ ବସ। ଯିବା ତ? ଯିବା ଭାଞ୍ଜି? ହେଁ? ଯିବା ତ? ଚାଲ, ବସ। ବସ।
ହେଲା, ବସିଥ, ଛାନେ ବସିଥ ନି କେଁ?
ତମେ ଯାଅ, ଆମେ ଯାଇସୁଁ।
ଦୁଇ ଲୋକ ଯିବେ ଆଉ।
ଦୁଇ ଲୋକ ନେମୁ ନା। ଇଟା ଆମ ବୁଆର ଲାଗି ନେମୁ ବଡ଼ମା। ଇଟା ଆମ କକା।
ସାନମା।
ଏଇଟା ବେଗ ବାନ୍ଧି। ଟାଟା କରିଦିଅ, ଆମେ ଚାଲଲୁ।
ଆଉ ଆମର ଭିଡ଼ିଓ ଆପଣମାନକେ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାକେ ନାଇଁ ଭୁଲବେ। ଜୟ ସେବା, ଜୟ ବୁଢ଼ା ଦେव। ସବୁବେଳେ ଆମର ଭିଡ଼ିଓକେ ଏନ୍ତା ଦେଖୁଥାଉନ୍।